14ଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗିଲ ୱିଣ୍ଡୋ ମଞ୍ଜୁରୀ। 2780 କୋଟିର ନିବେଶକୁ ସବୁଜ ସଂକେତ। 10 ଜିଲ୍ଲାକୁ ବ୍ୟାପିବ ଶିଳ୍ପ ନିବେଶ। ରସାୟନ, ବୟନ, ଇସ୍ପାତ ଏବଂ ମେଡିକାଲ ଡିଭାଇସ୍ କ୍ଷେତ୍ରରେ ମଧ୍ୟ ନିବେଶ ହେବ। ରାଜ୍ୟ ସରକାର 2780 କୋଟି ମୂଲ୍ୟର 14ଟି ନୂଆ ନିବେଶ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ରାଜ୍ୟରେ 14,104 ଜଣଙ୍କର ପାଇଁ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆକଳନ କରାଯାଇଛି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 149ତମ ରାଜ୍ୟସ୍ତରୀୟ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ଏଭଳି ପ୍ରକଳ୍ପକୁ ସବୁଜ ସଂକେତ ମିଳିଛି। ଖୋର୍ଦ୍ଧା, କଟକ, ଢେଙ୍କାନାଳ, ବଲାଙ୍ଗୀର, ଗଞ୍ଜାମ, କେନ୍ଦୁଝର, ଅନୁଗୁଳ, ନୂଆପଡ଼ା, ନୟାଗଡ଼, ସୁନ୍ଦରଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଏ ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିରେ ହଳଦୀରାମର 500 କୋଟିର ପ୍ରକଳ୍ପ ରହିଛି। ପ୍ରମୁଖ ପ୍ରସ୍ତାବ ମଧ୍ୟରେ ହଳଦୀରାମ ସ୍ନାକ୍ସ ଫୁଡ୍ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧା, କଟକ ଅଞ୍ଚଳରେ 500 କୋଟି ନିବେଶରେ ସ୍ନାକ୍ସ ଏବଂ ବେକେରୀ ଉତ୍ପାଦ ପ୍ରସ୍ତୁତି ୟୁନିଟ୍ ସ୍ଥାପନ କରିବ। ଏଥିରେ ପ୍ରାୟ 800 ଜଣଙ୍କୁ ନିଯୁକ୍ତି ମିଳିବା ସମ୍ଭାବନା ଅଛି। ଢେଙ୍କାନାଳରେ ଗାର୍ମେଣ୍ଟସ୍ ୟୁନିଟ୍ ହେବ। ନିଯୁକ୍ତି ସୃଷ୍ଟି ଦୃଷ୍ଟିରୁ ସବୁଠାରୁ ବଡ଼ ପ୍ରକଳ୍ପ ହେବ ସାହାନା କ୍ଲୋଦିଂ କମ୍ପାନୀ ପ୍ରାଇଭେଟ ଲିମିଟେଡ୍ର ଢେଙ୍କାନାଳ ୟୁନିଟ୍। କମ୍ପାନୀ 251.45 କୋଟି ନିବେଶରେ ଶିଶୁ ଏବଂ କିଶୋରଙ୍କ ପାଇଁ ରେଡିମେଡ୍ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଏ ପ୍ରକଳ୍ପରୁ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଗଞ୍ଜାମରେ ପ୍ରୋସଲ କେମିକାଲ୍ସ 450 କୋଟି ବ୍ୟୟରେ ଫସ୍ଫରସ୍ ଭିତ୍ତିକ ରସାୟନ ପ୍ରକଳ୍ପ ସ୍ଥାପନ କରିବ, ଯେଉଁଥିରେ 458 ଜଣଙ୍କୁ ନିଯୁକ୍ତି ମିଳିବ। କଟକରେ ଟିୱାନା ନ୍ୟୁଟ୍ରିସନ 140 କୋଟିର ଗୋଖାଦ୍ୟ ପ୍ରସ୍ତୁତି ୟୁନିଟ୍ ସ୍ଥାପନ କରିବ। ଏଥିରୁ ପ୍ରାୟ 2500 ନିଯୁକ୍ତି ସୃଷ୍ଟି ହେବ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ସିର୍ମା ଏସ୍ଜିଏସ୍ ଟେକ୍ନୋଲୋଜି ଖୋର୍ଦ୍ଧାରେ 300 କୋଟି ବିନିଯୋଗରେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ବା ପିସିବି ଉତ୍ପାଦନ ପ୍ରକଳ୍ପ ସ୍ଥାପନ କରିବ। ଏ ପ୍ରକଳ୍ପରେ ପ୍ରାୟ 500 ଜଣଙ୍କର ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, 14ଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗିଲ ୱିଣ୍ଡୋ ମଞ୍ଜୁରୀ ଦିଆଯାଇଛି।
ରାଧେଶ୍ୟାମ, ଦେଖନ୍ତୁ, ଆଜି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ଏଥିରେ ଓଡ଼ିଶାର 2780 କୋଟି ଟଙ୍କାର ପୁଞ୍ଜିନିବେଶକୁ ଅନୁମୋଦନ ମିଳିଛି। ଆ ମାଧ୍ୟମରେ 14,104 ଜଣଙ୍କୁ ନିଯୁକ୍ତି ସୃଷ୍ଟି ହବ। ବିଶେଷ କରିକି ଆପଣ ଯଦି ଦେଖିବେ, ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଶିଳ୍ପ, ରସାୟନ, ଚିକିତ୍ସା ଉପକରଣ, ଇଲେକ୍ଟ୍ରୋନିକ୍ସ, ମେଟାଲ ଆଉ ଇନଫ୍ରାଷ୍ଟ୍ରକ୍ଚର, ଏସବୁ କ୍ଷେତ୍ରରେ 14ଟି ପୁଞ୍ଜିନିବେଶ ପ୍ରସ୍ତାବକୁ ଆଜି ଅନୁମୋଦନ ମିଳିଛି। ଆଉ ଏଥିରେ ଯଦି ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରେ ରହିଛି ଇନଭେଷ୍ଟମେଣ୍ଟ। ଯଦି ଆପଣ ଦେଖିବେ, ସାହାନା କୋଡିଂ କମ୍ପାନୀ ପ୍ରାଇଭେଟ ଲିମିଟେଡ ଢେଙ୍କାନାଳରେ ଶିଶୁ ଓ ପିଲାଙ୍କ ପାଇଁ ନିଟେଡ ରେଡିମେଡ ପୋଷାକ ଉତ୍ପାଦନ ୟୁନିଟ୍ ସ୍ଥାପନ କରିବ। ଆଉ ଏଇ ପ୍ରକଳ୍ପରେ 251 କୋଟି ଟଙ୍କାର ପୁଞ୍ଜିନିବେଶ ହବ। ଆଉ ଆ ସହିତ ଯଦି ଆପଣ ଦେଖିବେ, ଆ ମାଧ୍ୟମରେ 5000ରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହବ। ସେଭଳି ପ୍ରତିମା ଏଗ୍ରୋ ସ୍ପିନିଂ ମିଲ୍ ପ୍ରାଇଭେଟ ଲିମିଟେଡ, ସିଏ ମଧ୍ୟ ବଲାଙ୍ଗୀରରେ କଟନ ୟାର୍ନ ତା ସହିତ ହାର୍ଡ ୱେଷ୍ଟ ଉତ୍ପାଦନ ପାଇଁ ମଧ୍ୟ ଆଜି ଏକ ବୟନ ଶିଳ୍ପ ୟୁନିଟ୍ ପ୍ରକ୍ରିୟାକରଣ ସ୍ଥାପନ କରିବ। ଏ ପ୍ରକଳ୍ପରେ 125 କୋଟି ଟଙ୍କାର ପୁଞ୍ଜିନିବେଶ ହବ। ଆଉ ଏଇଭଳି ଯଦି ଆପଣ ଦେଖିବେ, ବିଭିନ୍ନ ଯୋଉ ଜିଲ୍ଲାରେ ଏଇ ଆଜି ଯୋଉ ପୁଞ୍ଜିନିବେଶ ପାଇଁ ଅନୁମୋଦନ ମିଳିଛି, ଯେମିତି କୃଷି ଆଉ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନୂତନ ପୁଞ୍ଜିନିବେଶ କୁ ଅନୁମୋଦନ ମିଳିଛି। ଇଏ ସବୁ ଯଦି ଦେଖିବେ, ଗୋଟେ କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି, ଯୋଉ 2036 ମସିହାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଶିଳ୍ପାୟନକୁ ଅଧିକ ଫୋକସ କରୁଛନ୍ତି, ସେଇ କ୍ରମରେ ପୂର୍ବରୁ ଅନେକ ଇନଭେଷ୍ଟର ମିଟ୍ ସବୁ କରାଯାଇଥିଲା। ଆଉ ଏବେ ଓଡ଼ିଶାକୁ ଅନେକ ପୁଞ୍ଜି ବିଭିନ୍ନ ନୂଆ ନୂଆ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଜି ଯୋଉ ସିଙ୍ଗଲ
ପ୍ରୀତିକାନ୍ତ, ସବୁଠୁ ଅଧିକା ନିବେଶ କେଉଁଠି କିଏ କରିପାରେ ଏବଂ ହଳଦୀରାମ କରିପାରେ କି 500 କୋଟିର?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଆଜି ଯୋଉ ବିଭିନ୍ନ ରସାୟନ ଉତ୍ପାଦନ, ଚିକିତ୍ସା ଉପକରଣ ଏସବୁ କ୍ଷେତ୍ରରେ ଯୋଉ ରହିଛି, ତା ଭିତରେ କୃଷି କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ, ଗୋଖାଦ୍ୟ ଉତ୍ପାଦନ ୟୁନିଟ୍ ସ୍ଥାପନ ହବ। ହଳଦୀରାମ ମଧ୍ୟ ଯଦି ଆପଣ ଦେଖିବେ, ସେ ମଧ୍ୟ 450, ପ୍ରାସଲ କେମିକାଲ୍ସ ଲିମିଟେଡ ଗଞ୍ଜାମରେ ଗୋଟେ 450 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ସେ ମଧ୍ୟ ଆଜି ତାକୁ ମଧ୍ୟ ଅନୁମୋଦନ ମିଳିଛି। ଏ ପ୍ରକଳ୍ପ ମାଧ୍ୟମରେ 458ଟି ନିଯୁକ୍ତି ସୃଷ୍ଟି ହବ। ଆଉ ସେଇଭଳି ନ୍ୟୁ ଜେନଭେନସନ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇଭେଟ ଲିମିଟେଡ, ସୁନ୍ଦରଗଡ଼ରେ 80 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଏଇଭଳି ଟୋଟାଲ ଯଦି ଆପଣ ଦେଖିବେ, 14ଟି ପ୍ରକଳ୍ପକୁ ଆଜି ଅନୁମୋଦନ ମିଳିଛି। 2780 କୋଟି ଟଙ୍କାର ପୁଞ୍ଜିନିବେଶକୁ ଅନୁମୋଦନ ମିଳିଛି ଆଜି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ।
ନିହାତି ତ ରସାୟନ, ବୟନ, ଇସ୍ପାତ ଏବଂ ମେଡିକାଲ ଡିଭାଇସ୍ କ୍ଷେତ୍ରରେ ମଧ୍ୟ ନିବେଶ ହେବ। 10 ଜିଲ୍ଲାରେ ପାଖାପାଖି ବ୍ୟାପିବ ଏ ଶିଳ୍ପ ନିବେଶ। 2780 କୋଟିର ନିବେଶକୁ ସବୁଜ ସଂକେତ ମିଳିଛି। 14ଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ରହିଥିଲେ।